Audio Jungle. Audio Jungle.
ନା ଟିକେ କୁହ।
ମୋର୍ ନାଁ କପୁରଚନ୍ଦ ନାୟକ, ଗ୍ରାମ କିରକିଚା, ପୋଷ୍ଟ ଗୁଣପୁର। ମୁଇଁ ସେଣ୍ଟ୍ରାଲ ନର୍ସରୀ ଲଗେ 14 ଜଣ କାମ କରସୁ।
କାଣା କାମ କରସ?
ୱାଚର କାମ କରସୁ, ଚାରା ଲଗେଇସୁ, ପାଣି ଦେସୁ, ଅନ୍ୟାନ୍ୟ କାମ ଯେନ୍ଟା ହେବା, ୱାଚର କାମ ଯେନ୍ଟା ହେବା ସେଟା କରସୁ।
ହୁଁ। ହୁଁ।
ଆମେ 6 ମାସ ହେଲା, ଗଲା ବର୍ଷ 3 ମାସ, ଏ ବର୍ଷ 3 ମାସ ପଇସା ନାଇଁ ପାଇ। କାଲି ଯାଇଥିଲୁ ଶନିବାର ଦିନ, ଅଭିଯୋଗ କରିଥିଲୁ ଡିଏଫଓ ସାର୍ ପାଖେ ଯେ ଆମେ ଡିଏଫଓ ସାର୍କେ ତ ଭେଟି ନାଇଁ ପାରି, ସେ ହେଡ଼୍ କ୍ଲର୍କ ସାର୍କେ ଆମେ ଆପ୍ଲିକେସନ୍ ଦେଲୁ। ଦେଲା ପରେ ସେ ଫାଇଲ୍ ଚେକ୍ କଲେ, ଏ 3 ମାସର ପଇସା ଏପ୍ରିଲ, ମେ, ଜୁନ୍, ଜୁନ୍ର ପଇସା ନାଇଁ ଆସିରେ ବାବୁ, ପଇସା ଆସିଲେ ପାଇବ ବୋଲଲେ।
ହୁଁ।
ତାପରେ ଗଲା ବର୍ଷଟା ସାର୍ ବୋଲିକରି ପଚାରିଲୁ, ଗଲା ବର୍ଷଟା ଆମେ ଅଫ୍ ସିଜନ୍ର ପଇସା ନାଇଁ ପାଇ ସାର୍, କେନ୍ତା କର୍ମୁ ବୋଲଲାକେ ସେ କ୍ଲର୍କ ସାର୍ କହିଲେ ଯେ ନାଇଁ, ଯେ କାମ କରିଛେ ତାକେ କୁହ ବୋଲେ।
ହୁଁ।
ଆମେ ବଡ଼ ଅଫିସରକେ ଜଣାଇଲେ ବୋଲେ ସେ ଛୋଟ ଅଫିସରକେ ଦେଖଉଛେ, ଛୋଟ ଅଫିସରକେ କହିଲେ ବୋଲେ ବଡ଼ ଅଫିସରକେ ଦେଖୁ, ହେନ୍ତା ହଉଛେ
ଛୋଟ ଅଫିସର
ହୁଁ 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 ହୁଁ।
ବୋଲେ କାହାକେ ଜଣେଇବୁ ଆମେ?
ତମେ କେତେ ଟଙ୍କା ମାସକେ ଏଇଟା ପଇସା ପାଇଛ?
ସେଟା ତ ସାର୍ କେନ୍ ମାସେ 8000 ପଡ଼୍ସି, କେନ୍ ମାସେ 8200 ପଡ଼୍ସି, କେନ୍ ମାସେ 8400 ପଡ଼୍ସି, ତ
ବୋଲେ ତମେ କେତେ ଟଙ୍କା ମାସକେ ପାଇବ ତମକୁ ଜଣା ନାହିଁ?
ଜଣା ନାହିଁ।
କେନ୍ ଅଫିସର ବି ନାଇଁ
ହଁ।
ହଏ, ନାଇଁ କହିବାର୍ତା।
ଆଚ୍ଛା, କେତେ ବର୍ଷ ହେଲାଣି ଏ ଜାଗାରେ କାମ କରୁଛ?
ଏ ବର୍ଷ ଏନେ 2 ବର୍ଷ ହେଲାନ।
2 ବର୍ଷ ହେଲାଣି କାମ କରି ଆସୁଛ।
ଆଜ୍ଞା।
ହୁଁ ହୁଁ। ହେଲେ କାର ଅବହେଳାରୁ ଆପଣମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ଏତି ଫରେଷ୍ଟର କି ଗାର୍ଡ଼ର କି ରେଞ୍ଜରର କାହାର ଅବହେଳା ଅଛି ଯେ ଆମେ କେନ୍ତା ଜାଣିପାରିବୁ ସାର୍?
ହୁଁ।
ହଏ, ତାଙ୍କର ଅବହେଳା କି ଡିଏଫଓ ସାର୍ ଅବହେଳା, ସିଆଡ଼ୁ ପଇସା ନାଇଁ ଆସୁଛି କି କେନ୍ତା ହଉଛି ସେଟା ତ ଆମେ ନାଇଁ କହିପାରୁନା ସାର୍।
ପାଣି ସୂର୍ଯ୍ୟ, ଗାଁ କିରକିଚା, ପଞ୍ଚାୟତ ଗୁଣପୁର, ଥାମଲ ରାମପୁର।
ହୁଁ। ଆଚ୍ଛା, କାଣା ଅସୁବିଧା ହେଲା, କାଣା ଅଭିଯୋଗ କରୁଛ?
6 ମାସ ହେଲା ଆଜ୍ଞା ଦରମା ନାଇଁ ପାଇବାର ଆମେ।
ହୁଁ ହୁଁ। ଏ ଜାଗାରେ କାଣା କାମ କରୁଛ ତମେ?
ଏଇଟା ଚାରା ରୋପସୁ, ତାପରେ ଘାସ ଘିଚସୁ, ବେଡ୍ ସେଟିଂ କରସୁ, ପାଣି ଦେଇସୁ।
ହୁଁ। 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 ମାନେ ଜଗୋଳି ହିସାବରେ କାମ କରୁଛ?
ହଏ, ୱାଚର ଅଛୁ, ଜଗୁଆଲି ୱାଚର।
କେତେ ଜଣ ରହୁଛ?
ଏନେ 14 ଜଣ ରହୁଛୁ।
ହୁଁ ହୁଁ। କେନ୍ କେନ୍ ମାସର ପଇସା ନାଇଁ ପାଇ?
ଆଉ ଗଲା ବର୍ଷ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର।
ଆରୁ? ହୁଁ। ଆରୁ?
ଆର୍ ଇ ବର୍ଷଟା ବି ରହିଛେ ଏପ୍ରିଲ, ମେ, ଜୁନ୍, ଜୁଲାଇ।
ଆଚ୍ଛା, କେମିତି ସେ କରୁଛ?
ବହୁତ କଷ୍ଟ ନେ ଚଲୁଛୁ।
ହେଲେ ବି?
ଏବେ ତ ସେ MGNREGSରେ ଆଡ଼ଜଷ୍ଟ କରିକିନା 500, 600, 600 ଟଙ୍କା ଦେଲେ ବୋଲେ ସେ ପଇସାରେ ଗିନି ଚିନି କରି ଆଡ଼ଜଷ୍ଟ ନାଇଁ ଚଲୁଛୁ।
ହୁଁ ହୁଁ। ଏଇଟା କାର ଅବହେଳାରୁ ଏଭଳି ସମ୍ମୁଖୀନ ହେଉଛନ୍ ଆପଣମାନେ?
ଫରେଷ୍ଟର, ରେଞ୍ଜର, ଡିଏଫଓ ତାଙ୍କର ଅବହେଳା ଯୋଗୁଁ ଏକା ଏନ୍ତା ହେଉଛି, ଦରମା ନାଇଁ ଆସବାର ଆମକେ, ନାଇଁ ଦେବାର।
ହୁଁ ହୁଁ। ଜଣେଇଛ ତମେ କାହାକେ?
ହଁ, ଜଣେଇଛୁ ଡିଏଫଓ ସାର୍କେ ବି ଜଣେଇଛୁ, ଫରେଷ୍ଟରକେ ବି କହିଲୁ। ତାପରେ ଡିଏଫଓକେ ଯାଇକରି କାଲି ବି ଭେଟିଛୁ, ଶନିବାର ଥିଲା।
ହୁଁ ହୁଁ।
କାଲି ଭେଟିଲୁ ଯେ ଆମର କଥା କିଏ କିଛି ଶୁଣିଲେ ନାହିଁ କି କିଛି ଉତ୍ତର ଦେଲେ ନାହିଁ।
6 ମାସ।
6 ମାସର।
ହଁ।
କେମିତି ସେ କରୁଛ ଏବେ?
ଏଇଟା ତ NRG ଆକାରରେ ପଡ଼ୁଛି ଆଜ୍ଞା, ଅଫ୍ ସିଜନ୍ରେ ସେଇଟା ତ ଚଲୁଛୁ।
ହଁ ହଁ ହଁ। ଏ କାମ କରିବା ପାଇଁ ତମକେ କିଏ ଜାଗାରେ କାମ କରିବା ପାଇଁ କହିଥିଲେ?
ଫରେଷ୍ଟର ଆଜ୍ଞା।
ଆଚ୍ଛା, କେତେ ମାସ ହେଲାନ, କେତେ ବର୍ଷ ହେଲାନ କାମ କରୁଛ?
2 ବର୍ଷ ଆଜ୍ଞା।
କେତେ ଜଣ କାମ କରୁଛ?
14।
ତ 14 ଜଣ।
14 ଜଣ, ହଁ।
ହଁ ହଁ। କେତେ ଘଣ୍ଟା କାମ କରୁଛ ଏ ଜାଗାରେ?
8 ଘଣ୍ଟା ଆଜ୍ଞା।
ହଁ।
ଆର୍ ଶୋଉଛୁ ବି ଆଜ୍ଞା।
ଆଚ୍ଛା, ବୋଲେ ରାତ୍ରରେ ବି ରହୁଛ, ଦିନରେ ବି ରହୁଛ?
ହଁ ଆଜ୍ଞା।
ହଁ ହଁ। ଏବେ କାଣା ଚାହୁଁଛ ଭାଇ ତମେ?
ଆଜ୍ଞା, ପଇସା ପାଇବା ଲାଗି ଚାହୁଁଛୁ ଆଜ୍ଞା।
କେତେ ମାସର ପଇସା ବନ୍ଦ ଅଛି?
6 ମାସ ଆଜ୍ଞା।
6 ମାସର।
ପାତ୍ର, ଗାଁ ହେଲା ପାନଭଟା, ପଞ୍ଚାୟତ ହେଲା ଗୁଣପୁର, ଆମର ବ୍ଲକ ହେଲା ଥୁଆମୂଳ ରାମପୁର।
ହୁଁ ହୁଁ। କାଣା ଅସୁବିଧା ହେଲା ବାବା?
ଇନେ ଆମେ ଥାଇସ୍ ଥାରା ବିଚରଣ କେନ୍ଦ୍ର କିରକିଚାନେ କାମ କରସୁଁ, ନର୍ସରୀ କାମ କରସୁଁ ଆଜ୍ଞା।
କାଣା କାମ କରସ? ହୁଁ ହୁଁ। କେନ୍ ସବୁ କାମ ମାନ କରସ ଏତେ ଜାଗାରେ?
ଏଇଟା ଛୋଟ ଏ ଜଙ୍ଗଲିଆ ଜିନିଷ, ଫନସ ମଞ୍ଜି, ଆମ୍ ମଞ୍ଜି ଏସବୁକୁ ଆନିକରି ମଦର ବେଡ଼ନେ ପକା ହେସି। ସେଟା 2 ମାସ ହେଲା ପରେ ଆର୍ ଗୋଟେ ଜରିକେ ପ୍ଲାଣ୍ଟିଂ କରସନ୍।
ହୁଁ ହୁଁ ହୁଁ।
ସେଟା ଜିଇଁ ସାରିଲା ପରେ 6-7 ମାସ ହେଲା ପରେ ଆର୍ ଗୋଟେ ବଡ଼ ଜରିକେ ସେଟା ନିଆଯାଇସି।
ହୁଁ ହୁଁ।
ସେ ବଡ଼ ଜରି ଯେତ୍କି ବେଲେ ବଡ଼ ହେଇଯିବା, ସେଟା ଯେନ୍ ଜାଗା ମାନେ ପ୍ଲାଣ୍ଟେସନ୍ ହେସି ସେ ଜାଗାକେ ନିଆଯାଇସି।
ହୁଁ ହୁଁ ହୁଁ। ତମର କାଣା ଅସୁବିଧା ହେଲା ଯେ ଅଭିଯୋଗ କରୁଛ?
ଆମର ଅସୁବିଧା ବୋଲେ ବାବା କାଁ କରମୁ, ଏ ତ 6 ମାସ ହେଲା ପଇସା ନାଇଁ ମିଲବା।
ହୁଁ ହୁଁ।
ଗଲା ବର୍ଷର 3 ମାସ, ଇ ବର୍ଷର 3 ମାସ ପଇସା ନାଇଁ ମିଲବା।
ଆଚ୍ଛା।
ଖରା ବେଲେ ଯେନ୍ କାମ କନୁ ସେ ପଇସା ବି ଆମକେ ନାଇଁ ମିଲବା।
ହଁ ହଁ। ତାର ଅସୁବିଧା କାଣା ହେଲା ଯେ, ତାର କାରଣ କାଣା ହେଲା ଯେ ତମ ପଇସା ନାଇଁ ପାଇବାର?
ଆମର ଅସୁବିଧା ବୋଲେ କାଁ ବୋଲମୁ, ସେ ଆଜ୍ଞା ମାନେ ଦେଲେ ତ ଆମେ ହେଲେ ପାଇମୁ।
ଆଚ୍ଛା।
ଆଜ୍ଞା ମନକେ କହିଲେ ନାଇଁ ରେ ବାବୁ, ନାଇଁ ହେବାର ତା ପଇସା ତ ପଇସା ଆଇଲେ ପାଇବ ବୋଲୁଛୁ।
ହୁଁ ହୁଁ। ଏ ସମ୍ପର୍କରେ ତମେ ଭେଟିଛ, ଜଣେଇଛ?
ହଁ, ଆଗନୁ ଜଣେଇଥିନୁ, ଗଲା ବର୍ଷଟା ବି ଜଣେଇଥିନୁ ଡେପୁ ସାର୍କେ, କଲେକ୍ଟର ସାର୍କେ, MLO ସାର୍କେ ବି ଚିଠି ମାଧ୍ୟମରେ ଜଣାଇଥିଲୁ, ପୋଷ୍ଟାଲ ଚିଫ୍ ପୋଷ୍ଟାଲରେ।
ହଁ। ଆଚ୍ଛା। ଆରୁ ଏଥର ଭେଟିଛ ନାଇଁ?
କାଲି ଶନିବାର ଥିଲା, ଡେପୋ ଅଫିସ୍ ବି ଯାଇଥିଲୁ। ଡେପୋ ସାର୍ ତ ନେଇ ଭେଟି, ତାଙ୍କର ହେଡ଼୍ କ୍ଲାର୍କ ଆଜ୍ଞାକେ ଭେଟିନୁ। ସେ ତାଙ୍କର ଫାଇଲ୍ ପତ୍ର ଦେଖ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।